ପିଲାଟି ବେଳୁ ଭଗବାନ ଗୋଟେ ହାତ ଛଡ଼ାଇ ନେଇଥିଲେ, ହେଲେ ସେଥିରେ ତାଙ୍କର କୌଣସି ବି ଅଭିଯୋଗ ନଥିଲା। ସେଇ ଗୋଟିଏ ହାତରେ ହିଁ ସେ ଘରଟା ଯାକର ସବୁ କାମ କରୁଥିଲେ। କେବେ ବି କାହା ଉପରେ ବୋଝ ହୋଇ ଲଦି ହେବାକୁ ଚାହୁଁନଥିଲେ। କିନ୍ତୁ ସମୟ ବଢ଼ିବା ସହିତ ସମସ୍ୟା ମଧ୍ୟ ବଢ଼ି ବଢ଼ି ଚାଲିଲା। ହାତ ନଥିବା କାରଣରୁ ନା ଆଗକୁ ଉଚ୍ଚ ଶିକ୍ଷା ପାଇଁ ପାଠ ପଢ଼ିପାରିଲେ, ନା ସବୁଠାରୁ ମୌଳିକ ଆବଶ୍ୟକତା ଥିବା ଆଧାର କାର୍ଡଟିଏ ହୋଇପାରିଲା। ହାତ ନଥିବା ଯୋଗୁଁ ଆଧାର କାର୍ଡରୁ ବଞ୍ଚିତ ହେଲେ ଏହି ଯୁବତୀ ଜଣକ। ଆଉ ତାପରେ ତାଙ୍କର ଦୁଃଖ ବଢ଼ି ବଢ଼ି ଚାଲିଲା। ଆଧାର କାର୍ଡ ନଥିବାରୁ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେବା ସହିତ ଉଚ୍ଚ ଶିକ୍ଷା ପାଇଁ ଯେଉଁ ଆଶା ଓ ଆକାଂକ୍ଷା ରଖିଛନ୍ତି, ତାହା ମଧ୍ୟ ଅଧା ଅଧୁରା ରହିଗଲା। ଯେଉଁ ଖବର ଆମେ ଏଇ ଗତ କିଛି ଦିନ ତଳେ ପ୍ରସାରଣ କରିଥିଲୁ, କିଭଳି ଭଉଣୀ ଜଣକୁ କୃତ୍ରିମ ହାତଟିଏ ଯୋଗାଇ ଦେଇପାରିଲେ ତାଙ୍କର ଆଧାର କାର୍ଡ ହେବା ସହିତ ସେ ଆଗକୁ ଦୁଇ ଅକ୍ଷର ପାଠ ପଢ଼ି ଭଲ ଚାକିରିଟିଏ କରିବାକୁ ରଖିଥିବା ଇଚ୍ଛା ତାଙ୍କର ପୂରଣ ହୋଇପାରିବ। ଆଉ ଖବର ପ୍ରସାରଣ ପରେ ତାଙ୍କର ଦୁଃଖ ଦୂର ହୋଇଛି। ଓଡ଼ିଶା ଭାସ୍କରରେ ଖବର ବାଜିଲା, ଶ୍ରୀମତୀଙ୍କ କଥା ଘରେ ଘରେ ପହଞ୍ଚିଲା। ଆଉ ଯିଏ ଖବର ଦେଖିଲା, ଶ୍ରୀମତୀଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଲା।
ଆଧାର ଲାଗି ଆଜ୍ଞା, ଗୋଟେ ହାତ ନେଇ ଯୋଗୁରୁ ଆଧାର ନେଇ ପାରବା, ସେଥିର୍ ଲାଗି ଆଧାର ଗୋଟେ ହେଇଗଲେ ମକେ ସବୁ ସୁବିଧା ହେଇଯିବା। ଓଡ଼ିଶା ଭାସ୍କର ଚ୍ୟାନେଲ୍ ନ୍ୟୁଜ୍ ବାହାର ହେବା ଯୋଗୁରୁ ସବୁ ଲୋକ ଘରକେ ଧାଇଁ ଆସିଛନ୍। ଧନ୍ୟବାଦ ଜଣାଉଛେ ଓଡ଼ିଶା ବାସୀକେ।
ଆଜି ସକାଳେ ହିଁ ଯେତ୍କି ବେଲେ ଦେଖିଲା ପରେ ଆମେ ଫାଇନାଲ୍ କଲୁ ଯେ ନାଇଁ, ତାଙ୍କର ଘରକେ ଆମେ ଯିମା। ଯାହା ବି ସମସ୍ୟା ଅଛି, ଯେହେତୁ ଆଦିବାସୀର ସମସ୍ୟା ପାଇଁ ହିଁ ଆଦିବାସୀ ସଂଘ ଅଛେ, ତ ସେ ସମସ୍ୟାକେ ଦେଖିଲା ପରେ ଆସିକି ଦେଖିଲୁ ଯେତ୍କି ବେଲେ ସେ ଭଉଣୀକୁ ଦେଖିଲା ପରେ ଅନେକ କଷ୍ଟ ବି ଲାଗଲା। ଯେହେତୁ 2013ରେ ସେ ମାଟ୍ରିକ ପାସ୍ କରିସାରିଛନ୍, କିନ୍ତୁ ତାଙ୍କର ଆଧାର ନେଇଥିବା ସତ୍ତ୍ୱେ ସେ ଆଜି ପର୍ଯ୍ୟନ୍ତ ହାୟର ଏଜୁକେସନ୍ ନେଇ ପାଇପାରି କିମ୍ବା ସମାଜରେ ଗୋଟେ ଯେନ୍ ଢଙ୍ଗରେ ସେ ବଞ୍ଚିବା କଥା, ସେଟା ସେ ବଞ୍ଚି ନେଇପାରି।
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ଶ୍ରୀମତୀଙ୍କ କଥା, ଯିଏକି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଚିର୍ଗା ଗାଁର ଭିନ୍ନକ୍ଷମ ଯୁବତୀ ଶ୍ରୀମତୀ ଶବରଙ୍କ କଥା। ଜନ୍ମରୁ ତାଙ୍କର ଡାହାଣ ହାତ କହୁଣୀ ପର୍ଯ୍ୟନ୍ତ ରହିଥିବା ବେଳେ ସେ କିଭଳି ସଂଘର୍ଷମୟ ପରିସ୍ଥିତିରେ ଛୋଟରୁ ବଡ଼ ହୋଇଛନ୍ତି। ହାତ ନଥାଇ ମଧ୍ୟ ପାଠ ପଢ଼ି ବଡ଼ ଚାକିରି କରିବାକୁ ଇଚ୍ଛା ରଖିଛନ୍ତି। ଯେଉଁ ଖବର ପ୍ରସାରଣ ପରେ ଏବେ ବିଭିନ୍ନ ମହଲ ପକ୍ଷରୁ ସାହାଯ୍ୟର ହାତ ବଢ଼ାଇ ଦେବାକୁ ଆଗେଇ ଆସୁଛନ୍ତି। ପାଠ ପଢ଼ିବାକୁ ଅହେତୁକ ଇଚ୍ଛା ଥିଲେ ମଧ୍ୟ ହାତ ପ୍ରତିବନ୍ଧକ ସାଜିଥିବା ବେଳେ ଗାଁରେ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଶ୍ରୀମତୀ ଶବର। ଆଉ ଏହାପରେ ଦୀର୍ଘ 3 କିଲୋମିଟର ଚାଲି ଚାଲି ଜୟପାଟଣା ଉଚ୍ଚ ବିଦ୍ୟାଳୟରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି ଶ୍ରୀମତୀ। ଏଥିସହିତ 2010 ମସିହାରୁ ତାଙ୍କୁ ଭିନ୍ନକ୍ଷମ ଭତ୍ତା ମିଳୁଛି ସତ, କିନ୍ତୁ ଗୋଟିଏ ହାତ ପାପୁଲି ଯୋଗୁଁ ତାଙ୍କର ଆଧାର କାର୍ଡ ହେଉନଥିବା ହେତୁ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଥିଲେ ଶ୍ରୀମତୀ। ତେବେ ଏନେଇ ଓଡ଼ିଶା ଭାସ୍କରରେ ଖବର ପ୍ରସାରଣ ପରେ ବିଭିନ୍ନ ମହଲରେ ତତ୍ପରତା ପ୍ରକାଶ ପାଇଛି। ଆଉ ସମସ୍ତେ ଶ୍ରୀମତୀକୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି।
ସେ କ'ଣ ଚେଷ୍ଟା କରିଛନ୍ତି ମୋତେ ବି ଜଣେଇନାହାନ୍ତି, କିନ୍ତୁ ଆମେ ନିହାତି ଭାବରେ ତାଙ୍କୁ ଆଖି ମାନେ I scan କରିକି ବି ଆମେ ଆଧାର କାର୍ଡ଼ କରିପାରିବା, ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ନିହାତି ଭାବରେ ସେ ମୋ ସହିତ ଯୋଗାଯୋଗ କଲେ ଆମେ ଯେକୌଣସି ପ୍ରକାରେ ତାଙ୍କୁ ଆମେ ସାହାଯ୍ୟ କରିବା ଏବଂ ତାଙ୍କର ଆଧାର କାର୍ଡ଼ କେମିତି ହେଇପାରିବ। ଆଉ ଆପଣମାନେ ଯେଉଁ ରେସନ କାର୍ଡ଼ କଥା କହୁଛନ୍ତି, ରେସନ କାର୍ଡ଼ରେ ମଧ୍ୟ ଆମର ଯେଉଁ MI ଅଛନ୍ତି, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଇକି ତାଙ୍କୁ ଚାଉଳ ଦେବାର ବ୍ୟବସ୍ଥା କରିବା।
ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆମର ଭାସ୍କର ଚ୍ୟାନେଲ୍କେ। ତାଙ୍କର ଲାଗି ଆମେ ଜାଣିପାରିଲୁ ଆର୍ ସାଙ୍ଗେ ସାଙ୍ଗେ ଏଠାକେ ଆସିଲୁ। ତ ମୁଇଁ ଚ୍ୟାନେଲ୍କେ ବହୁତ ବହୁତ ଧନ୍ୟବାଦ ଦଉଛେଁ, ଆମର ଆଦିବାସୀ ସଂଘର ବି ଧନ୍ୟବାଦ ଦଉଛେଁ। ଆର୍ ଆମେ ଏଥିଲାଗି ଲାଗିଛୁ। ଆଉର୍ ଏଇ ଯେ ଆମର ଯେ ଚ୍ୟାନେଲ୍, ମୁଇଁ ତାମାନେ ଇଏ କରିକି ନେଇ କହିବାର୍, ଏ ଯୋଉ ଏମିତି ଯେ ଆପଣମାନେ ଏନ୍ତା ବି ଆଉ ସବୁ ନ୍ୟୁଜ୍ ଦିଅନ୍, ଆମମାନକେ ଦିଅନ୍, ତାକି ଆମେ ବି କିଛି ଗୋଟେ କରି ତାଙ୍କର ଲାଗି, ଲୋକଙ୍କ ଲାଗି ସେବା କରିପାରମୁ। ଆଉର୍ ଆପଣମାନେ ଯାଉଛନ୍, ଏତେ ଏଣ୍ଟ୍ରିରେ ଜାଗା ଯାଉଛନ୍, ଗଳି କନ୍ଦି ଯାଉଛନ୍, ଜଙ୍ଗଲ ଯାଇକରି ସବୁ ନ୍ୟୁଜ୍ ଆଣୁଛନ୍, ବହୁତ ବହୁତ ଧନ୍ୟବାଦ।
ତେବେ ଖବର ପାଇବା ପରେ ବିଭିନ୍ନ ସାମାଜିକ ସଂଗଠନ ସମେତ ଜିଲ୍ଲା ଆଦିବାସୀ ସଂଘର କର୍ମକର୍ତ୍ତା ଶ୍ରୀମତୀଙ୍କ ନିକଟରେ ପହଞ୍ଚି ସହାୟତାର ହାତ ବଢ଼ାଇବା ସହ ଆଲୋଚନା କରି କୃତ୍ରିମ ହାତ ଲଗାଇବାର ବ୍ୟବସ୍ଥା କରିବା ସହ ଆଧାର କାର୍ଡ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିସହିତ ଏହି ଖବର ପ୍ରସାରଣ କରିବାକୁ ନେଇ ଓଡ଼ିଶା ଭାସ୍କରକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇବା ସହିତ ପରିବାର ଲୋକେ ବେଶ ପ୍ରଶଂସା କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।